ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଇଟା ମୁଇଁ ଚା ଟିକେ ବସେଇଛେଁ। ଆଉ ବାହାରର ବନ୍ଧା ଛତା ମୁଇଁ ସାଇଲିନ, ଫୁଲ୍ ଫୁଲା ବି ତୁଲି ଆନଲିନ। ଆଉ ତାପରେ ଭିତରଟା ପଛେ ବନ୍ଧାମି। ଚା ଟିକେ ବସେଇଛେଁ, ଚା ପାଏନ୍ ପିଇ ସାରିଲା ପରେ ହେଇକିରି। ଆଉ ଇଟା ମୁଇଁ ପାଲୁ ଟିକେ ବାହାର କରିଛେଁ। ଆଉ ଆଜି ପାଲୁଅ ଟିକେ ବୁତରଉଛେଁ, ପାଲୁଅ ତିଖ୍ରି ବନାମି। ତ ଏଇଟା ଖରା ମାସେ ବଢ଼ିଆ ଏ, ଦେହ ଲାଗି ପେଟ୍ ଥଣ୍ଡା ବି ରହେସି ଆଉ ଦେହ ଲାଗି ବି ଭଲ୍ ଏ। ତ ସବୁଦିନ ତ ଏନ୍ତା ଜିନିଷ୍ ମାନେ ଖାଇ ନା ହୁଏ, ମଝି ମଝି ଟିକେ ଖାଇବାର୍ କଥା ଯଦି ଘରେ ଅଛେ। ତ ଏଇଟା ମୁଇଁ ତାମାନେ ଦୁଇ ଗିନା ବାଗିର୍ ହେବା, ଛୋଟ୍ ଗିନାରେ ବୁତରେଇ ଦେଇଛେଁ। ଆଉ ଏଥିର୍ ପାଏନ୍ ଟିକେ ଟିକେ ମଝି ମଝି ବଦଲେଇ ଦଉଥିମି। ଆଉ ଏଇଟା 4 ଘଣ୍ଟା 5 ଘଣ୍ଟା ବାଗିର୍ ବୁତରେଇ ଦଉଛେଁ ଏଇଟା। ଆଉ ତା ମଝି ମଝି ତାର୍ ପାଏନ୍କେ ବଦଲେଇ ଦଉଥିମି, ହେନ୍ତା ବଦଲାସନ୍। ତ ଏଇଟା ମୁଇଁ ବୁତରେଇ ଦେଇଛେଁ ଧୁଇ ଧୁଆ କରି ଆନିକିରି। ଆଉ ଏଇଟା ଚାହା ହେଇସାରିଲା ପରେ ମୁଇଁ ଚା ଟିକେ ସମକୁ ଦେଇକିରି ମୁଇଁ ବି ନିଜେ ପିଇଦେମି। ଦେଖୁନ୍, ଏଇଟା ମୁଇଁ ଗାଧି ବୁଡ଼ିକିରି ପଲେଇ ଆଇଲିନ। ଆଉ ଏଇଟା ପାଣି ପହେଲା ଅଲଗେଇ ଦେଲି ପହେଲା ଥରଟା, ତାପରେ ଭଲ୍ ପାଏନ୍ ଦେଇକିରି ଫେର୍ ଘାଏ ଢାପିକି ରଖିଦେଇଛେଁ। ଆଉ ଆଜି ନାସ୍ତାରେ ବନଉଛେଁ ବ୍ରେଡ଼୍ ଚପ୍। ତ ଇଟା ମୁଇଁ ବେସନ ନେଇଛେଁ 2 ଗିନା ବାଗିର୍, ଆଉ 2 ଗିନାନୁ ଟିକେ ବେଶୀ ହେବା, ଆଉ ବ୍ରେଡ଼୍ରେ ଟିକେ ଲାଗ୍ସି। ତାପରେ ଇଟା ନୁନ୍ ଦେଇଦେଲି। ତାପରେ ଏଇଟା ବେକିଂ ପାଉଡ଼ର ଦେଇ ଦେଇଛେଁ, ବେକିଂ ସୋଢ଼ା ଯେନ୍ଟା। ତାପରେ ଇନୁ ମିର୍ଚା ପାଉଡ଼ର ଟିକେ ଆଉ ହଲ୍ଦି ପାଉଡ଼ର ଟିକେ ବି ଦେଉଛେଁ। ଭଲ୍ ଲାଗ୍ସି ହଲ୍ଦି ପାଉଡ଼ର ଟିକେ ଦେଲେ, କଲର୍ ବାଗି ବି ଆଏସି ଆଉ ଭଲ୍ ଲାଗ୍ସି ବି। ତ ସେଟା ଦେଇଦେଲି। ତାପରେ ଇନୁ ମୁଇଁ ଦଉଛେଁ ଜୁଆନି। ତାପରେ ଏଇଟା ମୁଇଁ ବନେଇଥିଲି ଯେନ୍ ଘରେ ମସଲା, ଜିରା, ଧନିଆ, ପାନମୁହୁରି, ଏଇଟା ସବୁ ମିଶଲାଟା, ତ ସେଟାକେ ମୁଇଁ ବି ଟିକେ ବାକି ଦେଇ ଦେଇଛେଁ। ଭଲ୍ ଲାଗ୍ସି ଏଇଟା ଦେଲେ ଫ୍ଲେଭର୍ ଟିକେ। ଆଉ ସବୁ ଦେଇ ସାରିଲା ପରେ ଏଇଟା ମିକ୍ସ କରିକିରି ଯେତ୍କି ଆମର୍ ବେଟର୍ ବନାବାରେ ସେ ଅନୁସାରୁ ପାଣି ଦେଇକିରି ଆମେ ଏଇଟା ମୁଇଁ ତାର୍ ଘୋଲ୍ଟେ ବନଉଛେଁ। ତାପରେ ଏଥିର୍ ଉପରେ ଦେଲି ମୁଇଁ ପୁତନା ପତର୍। ପୁତନା ପତର୍ ଭଲ୍ ଲାଗ୍ସି ଟିକେ ଦେଲେ। ତାପରେ ମୁଇଁ ଏଇଟା ବ୍ରେଡ଼୍କେ କାଟି ଦେଇଛେଁ, ଦୁଇ ପିସ୍ ଲେଖା କରିଦେଇଛେଁ। ଆଉ ବ୍ରେଡ଼୍ ଚପ୍ ବହୁତ ଦିନୁ କହୁଥିଲେ, ତ ନାଇଁ ବନେଇ ପାରୁଥାଇ, ତ ଆଜି ବନେଇ ଦେସି ବେଲି ଅଛେ ବୋଲିକିରି। ଆଉ ଦେଖୁନ୍, ତେଲ୍ ବି ଗରମ ହେଇଗଲାନ। ତାପରେ ଏଇଟା ଏନ୍ତା କଣ୍ଟା ଚାମଚରେ ମୁଇଁ ବୁଡ଼େଇ ବୁଡ଼େଇକିରି ବେସନରେ ଏଇଟା ଦେଇ ଦଉଛେଁ। ଆଉ ହାତେ କଲେ ଟିକେ ସବୁଆଡ଼େ ସର୍ ସର୍ ହେଇଯାଏସି, ତ ସେଥିର୍ଲାଗି ବୋଲିକିରି। ଆଉ ଏନ୍ତା କଣ୍ଟା ଚାମଚରେ କଲେ ବହୁତ ବଢ଼ିଆ ହେସି। ଆଉ ବ୍ରେଡ଼୍ ଚପ୍ଟା ବହୁତ ଜଲ୍ଦି ବି ହେଇଯାଏସି। ତ ଦେଖୁନ୍, ମୁଇଁ କେନ୍ତା ବନଉଛେଁ ଏଟା। ତାପରେ ଏଇଟା ମୁଇଁ ବାଢ଼ି ଦେଇଛେଁ, ସମକୁ ଦଉଛେଁ ଟିଫିନ୍ କରବାର୍ ଲାଗି। ଆଉ ଏଇଟା ପୁତନା ପତର ଚଟନି ବନେଇଥିଲି, ଅଦା, ଲେସୁନ୍, ପୁତନା ପତର ଦେଇକିରି।
ସାନକୁ ସ୍ନେହ, ମୁଇଁ ଜାହ୍ନବୀ ସନପି ବ୍ଲଗର ସ୍ୱାଗତ କରୁଛେଁ ମୋ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ଶନିବାର ଆଉ ତାରିଖ ହଉଛେ 24। ତ ଇହାଦେ ସକାଳର ସବୁ ନାସ୍ତା ପତର ସରିଲାନ। ଆଜି ନାସ୍ତାରେ ମୁଇଁ ବ୍ରେଡ଼୍ ଚପ୍ ବନେଇଥିଲି। ଆଉ ବ୍ରେଡ଼୍ ଅନା ହେଇଥିଲା, ତ ବ୍ରେଡ଼୍ ଚପ୍ ଟିକେ ବନାବାର୍ ଲାଗି କହିଲେ, ତ ସେଟା ବନେଇଥିଲି। ଏମାନଙ୍କୁ ଭଲ୍ ଲାଗ୍ସି, ମତେ ଟିକେ ବ୍ରେଡ଼୍ ଚପ୍ ଏତେ ଭଲ୍ ନାଇଁ ଲାଗେ। ତ ଆଉ ସବୁ ସରିଲାନ, ଆହାଦି ପନିପରିବା ଟିକେ ବାହାର କରୁଛେଁ। ଆଉ କାଣା କାଣା ରାନ୍ଧମି କାଣା ନାଇଟା ତ ଦେଖୁଛେଁ। ଆଉ ଟିଭି ଚାଲୁଛେ, ସେଥିରେ ସାଉଣ୍ଡ ଆସୁଥିବା। ଆଉ କାଁ କରବ, ଛୁଆମାନେ ହାଦି ଘରେ ଅଛନ୍, ଇ କରୋନା ଲାଗି ବୋଲିକି ସବୁ ତ ଛୁଟି ହେଇଗଲା, ଆରୁ ପଢ଼ାପଢ଼ି ବି ସବୁ ବନ୍ଦ, ଏକ୍ଜାମ୍ ପତର୍ ବି ସବୁ ହେନ୍ତି ପାସ୍ ଆଉଟ୍ କରିଦଉଛନ୍। ଆଉ +2 ଏକ୍ଜାମ୍ଟା କେନ୍ତା କରବି ଯେ କି ଜାନିଛେଁ, ବାକିଟା ଜୁନ୍ ପରେ କିରି +2ର ଟିକେ ପୁରା ଜଣା ପଡ଼ବା। ଆଉ ଆଜି ସଟ୍ଡାଉନ୍, ଆମର୍ କର୍ଫ୍ୟୁ ଏ, ଶନିବାର ରବିବାର ପୁରା ବନ୍ଦ ସବୁଆଡ଼େ।
ଆଉ ଶନିବାର ରବିବାର ପୁରା ବନ୍ଦ ହେ ସବୁଆଡ଼େ, ତ ପୁରା ଖାଁ ଖାଁ ଲାଗୁଛି, ପୁରା ସୁନସାନ ଲାଗୁଛି। ଆଉ ଏଇଟା ଗୋଟେ କରୋନା ମହାମାରୀ ବେମାରୀଟେ ଯେନ୍ ଆସିছে ନିକା, ସମସ୍ତଙ୍କର ମନକେ ଟିକେ ଇଏ କରିଦଉଛେ, ଡରେଇ ଦଉଛେ ବି। ଆଉ ବହୁତ ବାହାରୁଛେ ସବୁଆଡ଼େ। ଆଉ ଆମରି ବରଗଡ଼େ ତ ଆଦି 293ଟା ବାହାରିଛି ଆଜିକା, ଆଜିର ପେପରରେ। ତ କାଁ କର୍ମା।
ତାପରେ ମୋର୍ ରନ୍ଧାବଢ଼ା ସରିଲାନ, ତ ଇଟା ମୁଇଁ ସେ ପାଲୁଅକେ ଇଟା ଭଲ୍ କରି ଧୁଇଦେଲି ଆଉ ହାତେ ଟିକେ ଚିଟକିକିରି ତାର୍ ଘୋଲ୍ଟେ ବନେଇଛେଁ। ଏଇଟା 2 ଗ୍ଲାସ୍ ବାଗିର୍ ପାଏନ୍ ଦେଇଛେଁ ଆଉ ସେଟାକେ ମୁଇଁ ଛାନି ଦଉଛେଁ, ଯେନ୍ଟା ତାର୍ ମଡ଼୍ ଯେତ୍କି ଛାନିକିରି ପଲେଇ ଆଇବା ଆଉ ଯେତ୍କି ତାମାନେ ତଲେ କଦର୍ ବଲସନ୍ ସେଟା ରହିଯିବା। ତାପରେ ଯେତ୍କି ଆମେ ହାତେ ମଗଦି ମଗଦି କମା, ତାର୍ ପଲ୍ସ ବାହାରିଯିବା। ଏଟା 2 ଗ୍ଲାସ୍ ଆଉ ଅଧା ବାଗିର୍ ମୁଇଁ ପାଏନ୍ ନେଇଛେଁ। ଆଉ ତାପରେ ଇନୁ ମୁଇଁ 2 ଗିନା ବାଗିର୍ ହେବା ଚିନି ଦେଇ ଦେଇଛେଁ। ଇ ଗ୍ଲାସ୍ରେ 2 ଗିନା ହେସି ଆମର୍ ଛୋଟ୍ ଗିନାରେ। ତ ଯେତ୍କି ଲାଗ୍ବା ମିଠା, ଯେତ୍କି ଦରକାର୍ ସେତ୍କି। ତାପରେ ଏଇଟା ଗ୍ୟାସ୍ରେ ବସେଇକିରି ମୁଇଁ ଏଇଟା ମଝି ମଝିଟା ଘାଣ୍ଟୁଥିମି, ନହେଲେ ତଲି ଲାଗିଯିବା, ତ ସେଥିର୍ଲାଗି ବୋଲିକିରି। ଆଉ ଇଥି ମୁଇଁ ଇଟା ଇଲାଚି ଟିକେ ଦେଉଛେଁ, ଆଉ ତେଜପତର୍ ଥିଲେ ବି ତେଜପତର୍ ବି ଦେଲେ ବି ହେସି। ତ ମୋର୍ ପାଖେ ନାଇଁ ଥାଇ, ତ ଇଲାଚି ଖାଲି ଦେଇଛେଁ। ଏଇଟାକେ ମୁଇଁ ସାଙ୍ଗେ ସାଙ୍ଗେ ଘାଣ୍ଟୁଛେଁ, ନହେଲେ ତଲି ଲାଗିଯିବା। ତ ବହୁତ ବଢ଼ିଆ ବି ଲାଗ୍ସି ପାଲୋ ତିଖ୍ରି।
ଏଟାକେ ପାଲୋ କହେସନ୍। ତ ଏନ୍ତା ମୁଇଁ ବତୁରେଇ ଦେଇଥିଲି ଆଉ ତିନି ଥର ଚାରି ଥର ତାର୍ ପାଏନ୍କେ ପକେଇ ଦେଇଛେଁ। ତ ତାରପରେ ମୁଇଁ ଏଇଟା ଛାନିକିରି ଯେତ୍କି ପରିମାଣ ପାଏନ୍ ଦେଇକିରି, ଚିନି ଦେଇକିରି ଏଇଟା ମୁଇଁ ତିଖ୍ରି ବାଗିରି କର୍ମି। ତ ଦେଖୁନ୍, ଆଉ ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖଉଛେ, ଆଉ କେନ୍ତା ଲାଗ୍ବା ଯେ କହିବେ। ତ ଏଇଟା ମୁଇଁ ବହୁତ ଦିନ ହେଲାନ ଘିନିଥିଲି, ନାଇଁ ବନେଇ ପାରୁଥିଲି, ତ ଆଜି ଏଇଟା ବନାସି ବେଲି। ଆଉ ଖରା ମାସ ଦିନେ ପାଲୁ ଖାଇଲେ ଟିକେ ପେଟ ଥଣ୍ଡା ବି ହେସି ଆଉ ଭଲ୍ ଏ ଦେହ ଲାଗି, ତ ସେଥିର୍ଲାଗି ମୁଇଁ ବନାସି ବେଲି। ଆଉ କେନ୍ତା ଲାଗ୍ବା ଯେ ବତାବେ। ଆଉ ମୋର୍ ଭିଡ଼ିଓରେ ଯେନ୍ମାନେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଟିକେ ଦବେଇ ଦେବେ ବେଲେ ମୋର୍ ଅଲ୍ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍ ସେୟାର କରିବେ। ଆଉ ଯେନ୍ମାନେ ମୋ ଭିଡ଼ିଓକେ ସବସ୍କ୍ରାଇବ୍ କଲେନ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ଏଇଟା ଦେଖୁନ୍, କେତେ ବହଲିଆ ହେଇ ଆସିଲାନ, ମୁଇଁ ଦେଖଉଛେଁ। ଏଇଟା ମୁଇଁ ଇହାଦେ ଏଇଟା 12 ବଜେ ମୋର୍ ରନ୍ଧାବଢ଼ା ବି ସରିଲାନ, ତ ଏଇଟା ମୁଇଁ 12 ବଜେ ମୁଇଁ ଘାଣ୍ଟି ଦଉଛେଁ। ଆଉ ଏଇଟା ଥାଲିଟାକେ ରଖିଦେଇଥିମି, ଆଉ ଟିକେ ଥଣ୍ଡା ହେଇଗଲା ପରେ ଫ୍ରିଜରେ ରଖିଦେମି। ଆଉ ସନ୍ଧ୍ୟାବେଲି ଏଇଟା ଖାଇଲେ ଭଲ୍ ହେବା। ସକାଲୁ ବି ଖାଇକିରି ଖାଇଲେ ବି ବଢ଼ିଆ ଲାଗ୍ବା। ସକାଲୁ ବି ଏଇଟା ଟିକେ ଟିକେ ଖାଇକିରି ରହିଲେ ବହୁତ ବଢ଼ିଆ ଏ, ପେଟ୍ ଥଣ୍ଡା ବି ହେସି ଆଉ ଦେହ ଲାଗି ଭଲ୍ ବି ଏ। ତ ଏଇଟା କନ୍ଧମାଳ ଆଡ଼େ ବହୁତ ମିଲ୍ସି। ତ ଆମର୍ ଯେନ୍ ହେସି ଏ ବଜାରରୁ ନାଇଁ ଆନି, ଏଇଟା ମୋର୍ ଧନୁଯାତ୍ରା ଟାଇମ୍ରେ ମୁଇଁ ଘିନିଥିଲି ମାଡ଼ିଆ ପାଲୁ। ଏଇଟା ଧନୁଯାତ୍ରା ହେଲେ ସବୁ କନ୍ଧମାଳ ଆଡ଼ୁ ଆଏସି, ତ ମୁଇଁ ସେଟା ଘିନିକି ରଖିଥିଲି। ତ ଏଇଟା ମୋର୍ ଶାଶୁ ଥିଲା ବେଲେ ମୁଇଁ ବନଉଥିଲି ତାଙ୍କର୍ ଲାଗି ତିଖ୍ରି, ଏକାଦଶୀ କି ଏକାଦଶୀ ବନେଇ ଦିଏଁ ବେଲେ ଖାନ୍। କେନ୍ ଦିନ ମୁଗର ହେଲା, କେନ୍ ଦିନ ପାଲୁ ହେଲା, କେନ୍ ଦିନ ମାଡ଼ିଆ ତିଖ୍ରି ହେଲା, ବନେଇଦେଲେ ସେ ଖାନ୍। ତ ସେଥିର୍ଲାଗି ବୋଲି ମୁଇଁ ଘିନିଥିଲି। ଆଉ ଫାର୍ଷ୍ଟ ଥର ମୁଇଁ ବନେଇ ନାଇଁ ଜାନିଥି, ସେଟା ସିଧା ଗୁଲିକିରି ବନେଇଦେଲି, ହେନ୍ତା ବନାସନ୍ ବୋଇଲି ବେଲେକେ ତ ପିତା ଲାଗଲା। ତାପରେ ଜଣେ ପଚରାଲି କେନ୍ତା ଏନ୍ତା ଲାଗଲା ବେଲି ଯେ ଜଣେ ବତାଲେ, ଏଥିର୍ ଉପର ଉପର ପାଏନ୍କେ ଚାରି ଥର ପାଞ୍ଚ ଥର ବଦଲେଇ ବଦଲେଇ କରି ପକାବ ଆଉ ତାପରେ ଛାନିକିରି ଏଟାକେ ବନାବ ବେଲେ ବଢ଼ିଆ ହେସି। ତ ଦେଖୁନ୍, ଆଜି ତ ମୁଇଁ ହେନ୍ତା ବନେଇଛେଁ, କେନ୍ତା ଲାଗ୍ବା ଯେ ଦେଖୁନ୍, ପୁରା ହେଇ ଆସ୍ଲାନ। ତାର କଲର୍ ପୁରା ଚେଞ୍ଜ ହେଇଗଲା, ହ୍ୱାଇଟ୍ ନୁ ଟିକେ ଲାଇଟ୍ କଲର୍ ଆସିଗଲା।
ଏଟା ଦେଖୁନ୍, ହେଇ ଆସ୍ଲାନ। ଆଉ ଚାମଚରେ ଏନ୍ତା ଟିକେ ବୁଡ଼େଇ ଦେଖିଲେ ଯେନ୍ତା ଟିକେ ଧୀରେ ସେ ପଡ଼ବା, ପୁରା ବହଲିଆ ହେଇକିରି ହେଇଗଲେ ପୁରା ହେଇଗଲା ତିକିରିଟା। ତ ଦେଖୁନ୍, ଆଉ ଏଇଟା ଥାଲିଟାକେ ମୁଇଁ ଏଟାକେ ରୋକିଦେମି ଆଉ ଟିକେ ଥଣ୍ଡା ହେଇଗଲା ପରେ ଫ୍ରିଜ୍ରେ ରଖିଦେମି। ଫ୍ରିଜ୍ରେ ରଖିଦେଲେ ଟିକେ ଟିକେ ସେଟ୍ ହେଇଯିବା। ଆଉ ତାପରେ ଏଇଟା କଟିଂ କରିକିରି ମୁଇଁ ସମକୁ ଦେମି। ଆଉ ଆଜି ଏଇଟା ମୁଇଁ ରାନ୍ଧିଥିଲି ଦାଏଲ୍, ଲେଉଟିଆ ଶାଗ୍ ଆଉ ଆଲୁ ଚନା ତରକାରୀ। ଆଉ ଏଇଟା ଆମ୍ବିଲ୍ ମୋର୍ ମା ଘର ଲୋକ ପଠେଇ ଦେଇଥିଲେ, ତ ସେଟା ଅଛି। ତ ଦେଖୁନ୍, ଏଇଟା ସନ୍ଧ୍ୟାବେଲି ଏଇଟା ଥଣ୍ଡା ହେଇଗଲାନ। ତ ଦେଖୁନ୍, ମୁଇଁ ଚକୁରେ କେତେ ବଢ଼ିଆ କରି କାଟି ଦଉଛେଁ, ବର୍ଫି ବାଗିର୍ ପିସ୍ ପିସ୍ କରି ବାହାରିବା ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ମୋର୍ ପାଲୁଆ ତିଖ୍ରିଟା କେନ୍ତା ଲାଗଲା ଯେ ବତାବେ। ଯଦି ଭଲ୍ ଲାଗଲା, ଲାଇକ୍ ସେୟାର କରବେ। ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରବେ। ଆଉ ଏଇଟା ଦେଖୁନ୍, ମୁଇଁ ଥାଲିରେ ବର୍ଫି ବାଗିର୍ କାଟିଛେଁ ଆଉ ବାହାର କରିଦଉଛେଁ। ତ ଆଉ ଦେଖୁନ୍ କେନ୍ତା ଲାଗୁଛେ, ପ୍ଲେଟ୍ରେ ବାହାର କରିଛେଁ। ତ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରି ରଖୁଛେଁ, ରହିଲି,